ମୋ ଛୋଟବେଳ କଥା ମନେ ପଡ଼ିଯାଉଛି କି ତାହେଲେ ମୁଁ ବି କମ୍ପିଟିସନ୍ ଆସେ ତ କେତେ ଏକ୍ସାଇଟମେଣ୍ଟ ଥାଏ। ବାପା ବୋଉ ମୋତେ ଧରିକି ନିଅନ୍ତି। ତ ଆଜି ସେଇଟା ଦେଖି ମୋତେ ବହୁତ ଖୁସି ଲାଗୁଛି କି ଏମିତି ଡାନ୍ସ ଏମିତି ଇମ୍ପ୍ରୁଭ୍ ହେଉଥାଉ ଆଉ ଆମ ଓଡ଼ିଶାର ବହୁତ ନାଁ ହଉ, ବେସିକାଲି ସୁରେଶର ବହୁତ ନାଁ ହଉ, କାହିଁକିନା ଏତେ ଚେଷ୍ଟା କରିକି ଏତେ ବଡ଼ କମ୍ପିଟିସନ୍ ଏତେ କଷ୍ଟରେ ଆରେଞ୍ଜ କରି କରୁଛନ୍ତି, ସେଇଟା ଗୋଟେ ବଡ଼ କଥା। ତାପରେ ଆମକୁ ଭୁବନେଶ୍ୱରରୁ ଡାକୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ତା ପାଇଁ ସୁରେଶକୁ ବହୁତ ବହୁତ ଧନ୍ୟବାଦ।
ବହୁତ ଖୁସି ଲାଗୁଛି କି ଏଇଟା ମୋର ପ୍ରଥମ କମ୍ପିଟିସନ୍, ଯାହାକି ମୁଁ ଆର ପୂର୍ବ ବର୍ଷ ମୁଁ କହିଥିଲି ବର୍ଷକୁ ଥରେ ମୋର ଗୋଟେ ବର୍ଷ ଇଭେଣ୍ଟ, ଗୋଟେ ବର୍ଷ କମ୍ପିଟିସନ୍ କରିବି ବୋଲି। ଏ ବର୍ଷ ଓଡ଼ିଶା ଡ୍ୟାନ୍ସ ଚାମ୍ପିଅନସିପ୍ ସିଜନ୍ 1 ତରଫରୁ କିଛି ମୋର ଆଶା ଥିଲା କି ଯଦି କଳାକାରମାନଙ୍କୁ କିଛି ବାହାର କଳାକାରମାନଙ୍କୁ, ଆର୍ଟିଷ୍ଟମାନଙ୍କୁ ଆସି ଆଣିବାର ମୋତେ ଆଶା ଥିଲା। ଆଉ ବହୁତ ବହୁତ ଧନ୍ୟବାଦ ଦେବି, ମୋତେ ବହୁତ ସପୋର୍ଟ କରୁଛନ୍ତି ଅମିତ ସାର୍, ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରିର କୋରିଓଗ୍ରାଫର। ଆଉ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ବହୁତ ସପୋର୍ଟ ବି କରୁଛନ୍ତି RDA ମୋର, ଆମ ଷ୍ଟାଫ୍, ଆମର ଟିମ୍ ମେମ୍ବର ଯେତିକି, ମୋ ଭାଇ ଯେତିକି ମୋତେ ଯେତିକି ହେଲ୍ପ କରିଛନ୍ତି, ମୁଁ କେବେ ବି ଭୁଲି ପାରିବିନି। ଆଉ ଏମିତି ମୋତେ ସପୋର୍ଟ କର, ଏମିତି ଆଙ୍କର ଆଶୀର୍ବାଦ ଥିଲେ ମୁଁ
ଆମେ ବହୁତ ଖୁସି ଯେ ସବୁ ପ୍ୟାରେଣ୍ଟସ୍ ଆଉ ପିଲାମାନେ ପରଫର୍ମାନ୍ସ କରିବାର ଆମେ ସୁଯୋଗ ଦେଇଛୁ ହେଲା। ଆଉ ସେମାନେ ବି ଆମର ନିଜ ନିଜର ପ୍ୟାରେଣ୍ଟସ୍ ସମୟ, ବହୁତ ମୂଲ୍ୟବାନ ସମୟ ବାହାର କରି ଆସି ଆମ ଏଠି କଳା ପ୍ରତି ଯେଉଁ ଉତ୍ସାହ ଅଛି। ଆମେ ଆଗାମୀ ଅଧ୍ୟାୟରେ ଯେଉଁ ସିଜନ୍ 2 ଚାମ୍ପିଅନସିପ୍ କରିବୁ ଆଗାମୀ, ଆମେ ବହୁତ ଆଶା କରୁଛୁ କି ଆଉ ଟିକେ ଭଲ କରିବୁ, କିଛି ଅସୁବିଧା କାହାର ଯେମିତି ହେବନି। ଆଉ ଆମର ଯେଉଁ ଗଞ୍ଜାମ କହିଲେ ଯେଉଁ କଳାକୁ ବୁଝାଏ, ସେ କଳାକୁ କେମିତି ବଜାୟ ରଖିବୁ, ବାସ୍ ଏତିକି କହି।
ମୋତେ ବହୁତ ଖୁସି ଲାଗୁଛି। ଛତ୍ରପୁର ମୋ ଗାଁ, ଜନ୍ମ ମାଟି, ଏଇଠି ମୁଁ ଜନ୍ମ ହେଇଛି। ଏଠି ଲୋକନାଥପୁର ଶାସନ, ଏଇଠୁ 10 କିଲୋମିଟର ଦୂର ମୋ ଘର। ସେଇ ଛତ୍ରପୁରରେ ରାଜ୍ୟସ୍ତରୀୟ ଏତେ ବଡ଼ ଉତ୍ସବ ଗୋଟେ ରୟାଲ ଡାନ୍ସ ଏକାଡେମୀ କରୁଛନ୍ତି, ଯାହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଉଛି। ସେ ହେଉଛନ୍ତି ଟି ସୁରେଶ ରାଓ ସାର୍, ଯିଏକି ନିଜେ ଜଣେ ଫୋକ୍ ଡାନ୍ସ ଆଣ୍ଡ କାଠପାଦର ଏକ୍ସପୋନେଣ୍ଟ। ବହୁତ ଖୁସି ଲାଗୁଛି ଯେ ଏଇ ଛତ୍ରପୁରରେ ସାରା ଓଡ଼ିଶାର ଶିଳ୍ପୀମାନେ ଆସି ଓଡ଼ିଶୀ ନୃତ୍ୟଠୁ ଆରମ୍ଭ କରି ଆଧୁନିକ ନୃତ୍ୟ, ସବୁ ଲୋକନୃତ୍ୟ, ସବୁ ପ୍ରକାର ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ଏଠି ଭରପୁର ଦର୍ଶକ ତାର ମଜା ନେଉଛନ୍ତି। ଏବଂ ଅତିଥି ଭାବରେ ବିଧାୟକଙ୍କଠୁ ଆରମ୍ଭ କରିକିରି ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା, ଚଳଚ୍ଚିତ୍ର ନୃତ୍ୟ ନିର୍ଦ୍ଦେଶକଠୁ ଆରମ୍ଭ କରିକି ଅନେକ ଶିଳ୍ପୀ ଏଠି ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ଗଣରେ ମୁଁ ମଧ୍ୟ ଏଠି ଅତିଥି ଭାବରେ ରହିଛି। ମୋତେ ବହୁତ ଖୁସି ଲାଗୁଛି।